କଂଗ୍ରେସ କାର୍ଯ୍ୟକାରୀ କମିଟିରେ ବଡ଼ ନିଷ୍ପତ୍ତି। କଂଗ୍ରେସ ଅଧ୍ୟକ୍ଷ ପଦକୁ ନେଇ ଚାଲିଥିବା ବିଭିନ୍ନ ଆକଳନ ଉପରେ ବିରାମ ଲଗାଇଛନ୍ତି କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ସ୍ଥିର ହୋଇଛି, କଂଗ୍ରେସ ଅଧ୍ୟକ୍ଷ ପଦ ଲାଗି ହେବ ନିର୍ବାଚନ। ଏ ନିଷ୍ପତ୍ତି ନେଇଛି କଂଗ୍ରେସର ସର୍ବୋଚ୍ଚ ନୀତି ନିର୍ଦ୍ଧାରଣକାରୀ କଂଗ୍ରେସ କାର୍ଯ୍ୟକାରୀ ସମିତି ସିଡବ୍ଲ୍ୟୁସି। ତେବେ କଂଗ୍ରେସ ସଂଗଠନ ମହାସଚିବ କେସି ବେଣୁଗୋପାଳ କହିଛନ୍ତି, ମେ ମାସ ମଧ୍ୟରେ କଂଗ୍ରେସ ଅଧ୍ୟକ୍ଷ ପଦ ଲାଗି ହୋଇପାରେ ନିର୍ବାଚନ। ଜଣାପଡ଼ିଛି ଯେ ପାଞ୍ଚଟି ରାଜ୍ୟ ପାଇଁ ହେବାକୁ ଥିବା ନିର୍ବାଚନ ପରେ କଂଗ୍ରେସ ଅଧ୍ୟକ୍ଷ ପଦ ଲାଗି ନିର୍ବାଚନ ହେବ। ଅଧ୍ୟକ୍ଷ ପଦକୁ ନେଇ ଦଳ ଭିତରୁ ବିରୋଧର ସ୍ୱର ଉଠିବା ପରେ ଏ ସମ୍ପର୍କରେ ଦଳର ଅନ୍ତରୀଣ ଅଧ୍ୟକ୍ଷା ଦଳର ବରିଷ୍ଠ ତଥା ସ୍ୱର ଉଠାଇଥିବା ନେତାଙ୍କ ସହିତ ଆଲୋଚନା କରିଥିଲେ। ତାପରେ ଗତ ସିଡବ୍ଲ୍ୟୁସି ବୈଠକରେ ସ୍ଥିର ହୋଇଥିଲା କଂଗ୍ରେସ ଅଧ୍ୟକ୍ଷ ପଦ ଲାଗି ନିର୍ବାଚନ ହେଉ। ଏହାପରେ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। 2019 ସାଧାରଣ ନିର୍ବାଚନରେ ଦଳର ଶୋଚନୀୟ ପରାଜୟ ପରେ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଥିଲେ ତତ୍କାଳୀନ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ସେବେଠୁ ସୋନିଆ ମଧ୍ୟବର୍ତ୍ତୀକାଳୀନ ଅଧ୍ୟକ୍ଷ ଭାବରେ ଦାୟିତ୍ୱ ତୁଲାଉଛନ୍ତି। ଆଜିର ବୈଠକରେ ବର୍ତ୍ତମାନ ଚାଲିଥିବା ଚାଷୀ ଆନ୍ଦୋଳନ ନେଇ ମଧ୍ୟ ଆଲୋଚନା କରାଯାଇଛି। ଏ ପ୍ରସଙ୍ଗରେ ମୋଦି ସରକାରଙ୍କୁ ସମାଲୋଚନା କରିଛନ୍ତି ସୋନିଆ ଗାନ୍ଧୀ। ସେ କହିଛନ୍ତି, ଚାଷୀଙ୍କୁ ନେଇ ସରକାର ସମ୍ବେଦନହୀନ।